28ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ପାଳନ କରୁଛି ଆଉ ସମସ୍ତଙ୍କ ନଜର ରହିଛି ନବୀନ ପଟ୍ଟନାୟକଙ୍କ ଉପରେ। କି ବାର୍ତ୍ତା ରଖୁଛନ୍ତି, ବିଜୁ ଜନତା ଦଳ ଆଗକୁ କେମିତି ବଢ଼ିବ? କାରଣ ବିରୋଧୀ ହିସାବରେ ଆଗକୁ ବଢ଼ିବା ପାଇଁ ଦଳ ପକ୍ଷରୁ ମଧ୍ୟ ଅନେକ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ ହୁଏ। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବରିଷ୍ଠ ନେତା ଅମର ପଟ୍ଟନାୟକ ଅଛନ୍ତି। ଅମର ବାବୁ, ଆଜି ହେଉଛି 28ତମ ପ୍ରତିଷ୍ଠା ଦିବସ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ, ସ୍ପଷ୍ଟ ଆଭିମୁଖ୍ୟ, ଦଳ କେମିତି ଲଢ଼ିବ ଏବଂ ଏହାର ଭିତରେ ଅନେକ ନେତା ଦଳ ଛାଡୁଛନ୍ତି, ତେଣୁ ଗୋଟେ ନବୀନଙ୍କ ସ୍ପିଚ୍ ଉପରେ ସମସ୍ତଙ୍କ ନଜର।
ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ଓଡ଼ିଶାବାସୀଙ୍କ ବଳ କେବଳ ପାୱାରରେ ଥିଲାବେଳେ, ସରକାରରେ ଥିଲାବେଳେ ଯେ ବଳ, ସେ କଥା ନୁହେଁ। ଯେତେବେଳେ ସରକାରରେ ନାହାନ୍ତି, ସେତେବେଳେ ଓଡ଼ିଶାବାସୀଙ୍କୁ ବଳ ଦେବା ପାଇଁ ବିଜୁ ଜନତା ଦଳ ରହିଛି, ରହିବ ଆଉ ଆହୁରି ତାକୁ ଶାଣିତ କରିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଟା ଆଗରୁ କହିଛନ୍ତି, ଓଡ଼ିଶାବାସୀଙ୍କ ସାଙ୍ଗେ ବିଜୁ ଜନତା ଦଳ ରହି ଆସିଥିଲା, ଆହୁରି ଭାବରେ ତାଙ୍କର ସାଙ୍ଗରେ ପ୍ରତ୍ୟେକଟି ପରିବାର ସାଙ୍ଗେ ଜଡ଼ିତ ହେବ। ଆଉ ସେମାନଙ୍କ ପ୍ରତି ଯଦି କିଛି ଅନ୍ୟାୟ ସରକାର କରନ୍ତି, କିଭଳି ଭାବରେ ସେମାନଙ୍କର ଯୋଉ ଆକାଂକ୍ଷା ଅଛି ତାକୁ ଯଦି ପୂରଣ ନ କରନ୍ତି, ତାହେଲେ ତାଙ୍କ ସାଙ୍ଗରେ ଛିଡ଼ା ହେବ।
ଅମର ପଟ୍ଟନାୟକ, ଗତକାଲି ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଲେ ଯେ ନବୀନ ପଟ୍ଟନାୟକକୁ, ନୀତିଶ କୁମାରକୁ ଭାରତ ରତ୍ନ ମିଳୁ, ଏହାକୁ ବିଜୁ ଜନତା ଦଳ କେମିତି ଦେଖୁଛି?
ଆପଣ ଦେଖନ୍ତୁ, ଆପଣ ଜାଣିଛନ୍ତି କି ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କୌଣସି ଆୱାର୍ଡରୁ ଉପରେ ଥିଲେ। ତାଙ୍କ ପାଇଁ ପଲିଟିକ୍ସ ଗୋଟେ ସାଧନା, ଲୋକଙ୍କର ସେବା କରିବା ପାଇଁ ସାଧନା। ଯଦି ଆସିଲା ଆୱାର୍ଡ ଭଲ ହେଲା, ଯଦି ନ ଆସିଲା ତାମାନେ କିଛି କମ ହେଇଯିବନି ଓଡ଼ିଶାବାସୀଙ୍କ ସେବା କରିବାରେ। ତା ଉପରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର କଣ ଟିପ୍ପଣୀ ରହିବ, ସେ ନିଜେ କହିବେ ସେ ବିଷୟରେ।
ଏକଥା ଆପଣ ଉଠାଉନାହାନ୍ତି, ଖୋଦ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଏଇ କଥା କହୁଛନ୍ତି, ତାର ଗୁରୁତ୍ୱ, ତାର ପ୍ରାସଙ୍ଗିକତା ବଢୁଛି।
କେନ୍ଦ୍ରମନ୍ତ୍ରୀଙ୍କୁ ପଚାରିବା ପାଇଁ ପଡିବ, ସେ କୋଉ ପରିପ୍ରେକ୍ଷୀରେ କହିଛନ୍ତି, ମୁଁ ତ ଜାଣିନାହିଁ।
ବିଜୁ ଜନତା ଦଳ ଏହାକୁ ଗୋଟେ ଡିମାଣ୍ଡ କରିବ କି, ଦାବି କରିବ କି, ଯେମିତି ଆପଣ ବିଜୁ ପଟ୍ଟନାୟକଙ୍କ ପାଇଁ କହୁଥିଲେ ଭାରତ ରତ୍ନ ମିଳୁ, ତେଣୁ ନବୀନ ପଟ୍ଟନାୟକଙ୍କ ପାଇଁ ଆପଣ ସେମିତି ସ୍ୱର ଉଠେଇବେ?
ଯେତେବେଳେ ସମୟ ଆସିବ ସେତେବେଳେ ଦେଖାଯିବ। କିନ୍ତୁ ମୁଁ ଯାହା କହିଥିଲି, ଆୱାର୍ଡ ରହୁ କି ଆୱାର୍ଡ ନ ରହୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସବୁ ଆୱାର୍ଡରୁ ଉର୍ଦ୍ଧ୍ୱରେ। ତାଙ୍କ ପାଇଁ ରାଜନୀତି ଗୋଟେ ସେବା କରିବାର ମାଧ୍ୟମ। ଲୋକଙ୍କର ଯଦି ଆୱାର୍ଡ ମିଳିଥିଲା 24 ବର୍ଷ, ଲୋକଙ୍କର ଆୱାର୍ଡ ମିଳିସାରିଛି 24 ବର୍ଷ, ଲୋକଙ୍କର ଆୱାର୍ଡ ମିଳିବ ମଧ୍ୟ, ଆଜି ମଧ୍ୟ ମିଳୁଛି। ଲୋକ କାନ୍ଦୁଛନ୍ତି ନବୀନ ବାବୁଙ୍କୁ ଛାଡ଼ି।
କଂଗ୍ରେସ କହୁଛି, ଯୋଉ ସନ୍ଦେହ କରାଯାଉଥିଲା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ସମ୍ପର୍କ ନେଇ, ସେ ସନ୍ଦେହ ଆଜି ସତ ହେଇଛି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏକ।
କଂଗ୍ରେସର, ଓଡ଼ିଶା କଂଗ୍ରେସର କୌଣସି ଅସ୍ତିତ୍ୱ ନାହିଁ। ସେମାନଙ୍କର କୌଣସି କମେଣ୍ଟ ଉପରେ ମୁଁ କମେଣ୍ଟ ଦେବା ମୁଁ ଭାବୁଛି ଦରକାର ନାହିଁ କିମ୍ବା କୌଣସି ମାନେ there is no need of making any comment on Congress comment because they are non existent in Odisha. They make no difference to the lives of people.
ବହୁତ ବହୁତ ଧନ୍ୟବାଦ। ଅମର ପଟ୍ଟନାୟକ ଆଲୋଚନା କରୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତି ପ୍ରକାଶ, କନକ ନ୍ୟୁଜ୍।